ଗ୍ୟାସ୍ ଭିତରୁ ବାହାରୁଛି ପାଣି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଳିଯୋଡ଼ା ଅଞ୍ଚଳର ଘଟଣା। ଦୁଇ ଜଣ ସାଙ୍ଗ କଲେଜ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ରୋଷେଇ କରିବାକୁ ଯିବା ସମୟରେ ଗ୍ୟାସ୍ ଲଗାଇଥିଲେ, କିନ୍ତୁ ଗ୍ୟାସ୍ ଜଳି ନଥିଲା। ସନ୍ଦେହ ହେବାରୁ ସେମାନେ ଗ୍ୟାସ୍କୁ ତଳମୁହାଁ କରି ଢାଳିବାରୁ ପାଣି ବାହାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପ୍ରତି ଯୋଗାଣ ବିଭାଗ ତଦନ୍ତ କରିବାକୁ ଦାବି ହୋଇଛି।
ଆମେ ଏଇ ବିଜୟ ଭାଇଙ୍କ ଇନଷ୍ଟିଚ୍ୟୁଟ୍, ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ରେ ଆମେ 8 ଦିନ 15 ଦିନ ହେଲା ରହିଲୁଣୁ। ଏ ଗ୍ୟାସ୍ଟି 8 ଦିନ ହେବ ଲାଗିଛି। ତ ଆମେ ରାତିରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ଟା ବନ୍ଦ ହେଇଗଲା, ହଠାତ୍ ଅଧାରୁ ବନ୍ଦ ହେଇଗଲା। ତ ଆମେ ଭାବିଲୁ ଗ୍ୟାସ୍ ସରିଗଲା ପ୍ରାୟ। ଆଉ ଖୋଲି ଦେଖିଲା ବେଳକୁ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ଜଳୁନି। ତାକୁ ଆମେ ଖୋଲି ପଦାକୁ ଆଣିଲା ବେଳକୁ ଗ୍ୟାସ୍ ଖାଲି ଟାଙ୍କି ଭିତର ପାଣି ଢଳ ଢଳ ହେଉଛି, ଦେଖିଲା ବେଳକୁ ପାଣି ବାହାରୁଛି। ତ ଆମେ ଚାହୁଁଛୁ ଏମିତି ଆଉ ଆଗକୁ ଏଭଳି ପରିସ୍ଥିତି ନ ହେଉ।
ଆମେ ଏମିତି ରୋଷେଇ କଲା ସମୟରେ ଅଧା ରୋଷେଇ ହେଇଛି, ଗ୍ୟାସ୍ଟି ବନ୍ଦ ହେଇଗଲା ଏବଂ ତାପରେ କିଛି ସମୟ ପରେ ସେ ଗ୍ୟାସ୍ ଫୁଟିଲା ଭଳିଆ ଲାଗିଲା। ଆମେ ସେଇଠୁ ଦେଖୁ ଏବଂ ଗ୍ୟାସ୍ ବନ୍ଦ ହେଇଗଲା। ଆମେ କହୁଛୁ ଫୁଟିଲା କ'ଣ? ଆମେ ଡରରେ ସେଇଠୁ ତା'ର ଇଏ ଖୋଲି ଖାଲି ଦେଲୁ। ଖୋଲି ଖାଲି ଦେଲା ପରେ ତାପରେ ଦେଖିଲୁ ଫୁଟୁଛି। ତାପରେ ସେଇଠୁ ଖୋଲିକି ଦେଖିକି ସେ ଟାଙ୍କିକି ହଲେଇଲା ବେଳକୁ ଟାଙ୍କି ସେଇଠୁ ଡବ ଡବ ଭଗିଆ ବାଜିଲା। ଆମେ କହିଲେ ଆ ଭିତରେ ପାଣି ଅଛି ନା କ'ଣ? ତାପରେ ସେଇଠୁ ତା ପରଦିନ ବିଜୟ ଭାଇକୁ ଡାକି ଦେଖିଲୁ ଯେ ଦେଖ ବିଜୟ ଭାଇ, ଆ ଭିତରେ ପାଣି ରହୁଛି।
ଅଧିକ ସୂଚନା ପାଇଁ ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ଯେଉଁ ଅଭିଯୋଗ ହୋଇଛି ଗ୍ୟାସ୍ ସିଲିଣ୍ଡର ଭିତରୁ ପାଣି ବାହାରୁଛି ଏବଂ ଏନେଇ ତଦନ୍ତ ପାଇଁ ମଧ୍ୟ ଅଭିଯୋଗକାରୀ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଦେଖିବା ମାହାଙ୍ଗା ଅଞ୍ଚଳରେ ଏଇଟା ଏକ ନିଶ୍ଚିତ ଭାବେ ଏକ ଠକେଇର ଶିକାର ହେଲା ଭଳିଆ ଗୋଟେ କଥା ଉଠିଛି। ଯାହାଫଳରେ ଏ ଯୋଉ ଅଛି ମାହାଙ୍ଗା ଇଣ୍ଡିଆନ ଯୋଉ ଅଛି ଗ୍ୟାସ ଅଳିଯୋଡ଼ାରେ ଡଲଫିନ କମ୍ପାନୀ ତରଫରୁ ହେଇଛି। ଆମେ ଗତକାଲି ମଧ୍ୟ ତାର ଦେଖିଥିଲୁ ଯେ ତାଙ୍କର ଅଭିଯୋଗ ଆସିଛି ଯେ ଗ୍ୟାସ ଯୋଉ ନେଇଥିଲେ ତା ଦେହରୁ ଗ୍ୟାସ ପରିବର୍ତ୍ତେ ପାଣି ବାହାରୁଛି। ତ ସେ ଦେଖିଲେ ପ୍ରାୟ 4-5 ଦିନ ଘରେ ଜାଳିଥିଲେ, ଜାଳିଲା ପରେ ଆଉ ଜଳିଲାନି। ସେ ସେଠୁ ତାଙ୍କର ସନ୍ଦେହ ଜାତ ହେଇଥିଲା, ଯାହାଫଳରେ ତାକୁ ସେ ଗ୍ୟାସଟିକୁ ହଲେଇଥିଲେ। ଯେତେବେଳେ ଆବାଜ ହେଇଥିଲା, ପାଣିର ଆବାଜ, ସେ ଭାବିଲେ କି ତାକୁ ଓଜାଡ଼ିବା। ଓଜାଡ଼ିଲା ବେଳକୁ ସେଠୁ ପାଣି ବାହାରିଥିଲା। ସେ ନେଇକି ମଧ୍ୟ ସେ ନିକଟସ୍ଥ ଯେ ଅଳିଯୋଡ଼ା ସ୍ଥିତ ଆମର ଇଣ୍ଡିଆନ ଗ୍ୟାସର କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ। ତାକୁ ମଧ୍ୟ ସେ ଯାହା କହିବା କଥା ଯେ ସେ ଗ୍ୟାସ ଯଦି ଅଛି ସେମିତି ହେଇଛି, ଆମେ ଦେଖିବୁ କହିଥିଲେ। ତ ଯାହା ଦେଖିବା ଏଇ ଯୋଉ ବାରମ୍ବାର ଏଇଭଳି ଘଟଣା, ଆମେ ବି ମଧ୍ୟ ତାଙ୍କର ଯାଇ ଯୋଉ ଯିଏ ଅଛନ୍ତି ଗ୍ୟାସ ବିତରକ, ଯିଏ ବିତରଣ କରୁଛନ୍ତି, ଆମେ ତାଙ୍କୁ ଖାଲି ପଚାରୁଥିଲୁ ଯେ ଆମେ ଏଭଳି ଆସୁଛି, ଆଉ ତାଙ୍କ ମାଲିକ ଯିଏ ଅଛନ୍ତି ତାଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ। ସେ ମଧ୍ୟ ପ୍ରତିକ୍ରିୟା ଦେବାକୁ କୌଣସି କ୍ୟାମେରା ସାମନେ ମନା କରିଥିଲେ। ଯେ ଆମେ ପଚାରିଲୁ ଯେ ଏମିତି ହଉଛି ନା ଏମିତି ହଉଛି।
ଯେମିତି ଆପଣ ଅର୍ଜୁନ କହୁଛନ୍ତି, ଅଭିଯୋଗ କରାଯାଇଛି ଏବଂ ଯେଉଁ ଗ୍ୟାସ୍ ବିତରକ ଯିଏ ରହିଛନ୍ତି ତାଙ୍କଠୁ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ, ତେଣୁ ଏନେଇ ତଦନ୍ତ କରିବାକୁ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ ସମସ୍ତ ସୂଚନା ପାଇଁ।